ସମ୍ବଲପୁର ଲୋକସଭାରୁ ଲଢ଼ିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଅପେକ୍ଷା ସମ୍ବଲପୁର ହୋଇପାରେ ସହଜ ବିକଳ୍ପ। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଚ୍ଛା ପ୍ରକାଶ କରିବା ପରେ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ଅଧିକ ଚର୍ଚ୍ଚା ହେଉଛି, ତାହା ହେଲା ସମ୍ବଲପୁର ଓ ଢେଙ୍କାନାଳ। ତେବେ କାହିଁକି ଢେଙ୍କାନାଳ ଅପେକ୍ଷା ସମ୍ବଲପୁର ସହଜ ବିକଳ୍ପ ହୋଇପାରେ, ତାକୁ ନେଇ ରାଜନୈତିକ ପଣ୍ଡିତମାନେ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ସମ୍ବଲପୁର ଲୋକସଭାରେ 7ଟି ବିଧାନସଭା ଆସନ ରହିଛି। ଏହି 7ଟି ଆସନରୁ ସମ୍ବଲପୁର, ରେଢ଼ାଖୋଲ ଓ ଦେବଗଡ଼ 3ଟି ବିଧାନସଭା ଆସନ ବିଜେପି ହାତରେ ରହିଛି। ସେହିପରି କୁଚିଣ୍ଡାରେ ବିଜେଡି ପ୍ରାର୍ଥୀ ଜିତିଥିଲେ ମଧ୍ୟ ବିଜେପିର ବଡ଼ ପ୍ରଭାବ ରହିଛି। ଅବଶିଷ୍ଟ 3ଟି ଆସନ ରେଢ଼ାଖୋଲ, ଛେଣ୍ଡିପଦା ଓ ଆଠମଲ୍ଲିକ ଆସନରେ ବିଜେଡି ବିଜୟୀ ହୋଇଛି। ତେବେ ଛେଣ୍ଡିପଦା ଓ ଆଠମଲ୍ଲିକ ଅନୁଗୁଳ ଜିଲ୍ଲାରେ ଆସୁଛି, ଯାହା ଧର୍ମେନ୍ଦ୍ର ପ୍ରଧାନଙ୍କ ଗୃହ ଜିଲ୍ଲା, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପତ୍ନୀ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବାରୁ ଭୋଟରକୁ ପ୍ରଭାବିତ କରିବା ସହଜ। ସମ୍ବଲପୁର ଜିଲ୍ଲାରେ ସକ୍ରିୟ ଅଛନ୍ତି ଧର୍ମେନ୍ଦ୍ର। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହ ଅଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ସମୟରେ ଖିଣ୍ଡା ଗାଁକୁ ଯାଇ ସଭା କରିବା, ଭୁବନେଶ୍ୱରରେ ହୋଇଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ସମ୍ବଲପୁର ଜିଲ୍ଲାକୁ ବିଭିନ୍ନ ସମୟରେ ଗସ୍ତ କରି ଧର୍ମେନ୍ଦ୍ର ପ୍ରଧାନ ପରୋକ୍ଷରେ ସମ୍ବଲପୁର ପ୍ରତି ଥିବା ତାଙ୍କ ଆଗ୍ରହକୁ ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର ନିଜେ ଚଷା ସମ୍ପ୍ରଦାୟରୁ ଆସୁଥିବାରୁ ସମ୍ବଲପୁର ଚାଷୀ ଭୋଟରକୁ ପ୍ରଭାବିତ କରିବାର ସାମର୍ଥ୍ୟ ମଧ୍ୟ ରହିଛି। ଏଭଳି ସ୍ଥିତିରେ ସମ୍ବଲପୁରବାସୀ ମଧ୍ୟ ଧର୍ମେନ୍ଦ୍ରଙ୍କୁ ନେଇ ବେଶ୍ ଆଶାବାଦୀ ଅଛନ୍ତି।
ଯଦି ସେ ଲୋକସଭା ଆସନ ପାରି ଉଠୁନ୍, ମୁଇଁ କେନ୍ସି ଟିକେ ଇଟାକେ ନାଇଁ କରବାର୍, ବହୁତ ଭଲ୍ ଆଏ। ଯିଏ ବି ଆସୁନ୍, ଚାଷୀମାନଙ୍କର ପ୍ରତି ଧ୍ୟାନ ଦଉନ୍। ଏଇଟା ହିଁ ମୋର ଅନୁରୋଧ ଆଏ, ନିବେଦନ ଆଏ ଯେ ଚାଷୀମାନଙ୍କର ପ୍ରତି ଜହ ଧ୍ୟାନ ଦଉନ୍।
ଭୋଟର ହିସାବରେ ଶୁଣନ୍ତୁ, ଏଠି ତ ବିଜେପିର ଗଡ଼ ଏଇ ଜାଗାଟା। ଏନିୱେ, ସେଟା MLA ଲାଗି ଠିକ୍ ହେ, କିନ୍ତୁ MP ଇଲେକ୍ସନରେ ଟିକେ ଫରକ ପଡ଼ିପାରେ, ଯେହେତୁ ଗଙ୍ଗଦେବ ଆମର ଦେବଗଡ଼ର ରଜା ଯେନ୍ ଥିଲେ, ତାଙ୍କର ଏ ବାବଦରେ ଆମର କିଛି ଦେଖା ନାହିଁ ଏପର୍ଯ୍ୟନ୍ତ, କିଛି ନାହିଁ। ରୋଡ଼ ଗୁଡ଼ାକ ବ୍ୟସ୍ତ ବ୍ୟସ୍ତ ହେଇକରି ପଡ଼ିଛି। ଏଇ ମନ୍ତ୍ରୀ ଅଛନ୍, ଦେଖାଯାଉ ଯଦି କିଛି କାମ କରିପାରିବେ ବେଲେ ତ ଭଲ ହେ।
ବହୁତ ଖୁସିର କଥା, ସେ ଯଦି ସମ୍ବଲପୁର ନିର୍ବାଚନ ଲଢ଼ୁଛନ୍, ଆମେ ସମସ୍ତେ ତ ଚାହୁଁଛୁ। ଆଉ ପାର୍ଟିର ସଂଗଠନ ବି ପୁରାପୁରି ଆମେ ବୁଥ ସ୍ତରରେ ପୁରା କମ୍ପ୍ଲିଟ୍ କରିସାରିଛୁ, ଆମର ଶକ୍ତି କେନ୍ଦ୍ର ବି କମ୍ପ୍ଲିଟ୍ କରିସାରିଛୁ। ଆମେ ସ୍ୱାଗତ କରୁଛୁ ନିଶ୍ଚିତ ଭାବରେ। ଆମର ଲାଗି ତାନୁ ବଡ଼ ଖୁସିର ଆଉ କଥା କାଣା ହେଇପାରେ?
ଏସବୁ ଭିତରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରଖିଥିବା ବୟାନ ଏହି ଚର୍ଚ୍ଚାକୁ ବଢ଼ାଇ ଦେଇଛି।
ନିଶ୍ଚିତ ଭାବରେ ଆମେ ଫାଇଦା ହେବ। ଆମେ 7ଟା ଆମ ଯେଉଁ ଲୋକସଭା ଅଞ୍ଚଳରେ ଅଛି, 7ଟା ବିଧାନସଭା ତାକୁ ଜିତିବୁ।
ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଲଢ଼ିଲେ 7ରୁ 7 ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହେବ ବୋଲି କହିବା ପରେ ଏହି ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ଶଶିଭୂଷଣ ବେହେରା କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ଲଢ଼ନ୍ତୁ, ପ୍ରଥମେ ନିଜ ଦଳକୁ ସଜାଡ଼ନ୍ତୁ, ଦଳର ସଂଗଠନକୁ ମଜବୁତ କରନ୍ତୁ। ବିଜେଡି ମୁକାବିଲା କରିବାକୁ ପ୍ରସ୍ତୁତ ଅଛି।
ମଧ୍ୟପ୍ରଦେଶରୁ ଲଢ଼ନ୍ତୁ, ଓଡ଼ିଶାରୁ ଲଢ଼ନ୍ତୁ, ସମ୍ବଲପୁରରେ ଲଢ଼ନ୍ତୁ କିମ୍ବା କଟକରୁ ଲଢ଼ନ୍ତୁ, ଯେକୌଣସି ବା ଢେଙ୍କାନାଳ ଲଢ଼ନ୍ତୁ, ଯେଉଁଠି ଲଢ଼ନ୍ତୁ, ଆଗ ସିଏ ତାଙ୍କ ଦଳକୁ ସଜାଡ଼ନ୍ତୁ, ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ ଏବଂ ବିଜୁ ଜନତା ଦଳ ସହିତ ତାଳ ଦେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି।
ସମ୍ବଲପୁରରେ ତାଙ୍କ ଲାଗି ଚ୍ୟାଲେଞ୍ଜ କିଛି ନାହିଁ। ତାଙ୍କର ସେ ଜିତିବାଟା ପକ୍କା। ତାଙ୍କ ଲୋକପ୍ରିୟତା ଅଛି। ସେ ଉନ୍ନତିମୂଳକ କାମ, ଆଜି ବିକାଶମୂଳକ କାମ କରିଛନ୍ତି, ଓଡ଼ିଶାରେ ବି କାମ କରିଛନ୍ତି। ତେଣୁ ତାଙ୍କର ଲୋକପ୍ରିୟତା ହିଁ ତାଙ୍କୁ ମାନେ ଜିତେଇବାଟା ହିଁ ସାର, ଆଉ କିଛି ନାହିଁ। ତେଣୁ ସେଇ ଦୃଷ୍ଟିରୁ ସିଏ ଠିଆ ହେଲେ, କେହି ବି ଠିଆ ହଉ, ମୁଁ କାହାର ନାଁ କହୁନାହିଁ, କେହି ବି ଠିଆ ହଉ ସମ୍ବଲପୁର ସିଟ୍ରେ, ତାଙ୍କୁ ହରାଇବା ପାଇଁ କୌଣସି ପୁଅ ନାହିଁ।
ସମ୍ବଲପୁର ଅପେକ୍ଷା ଢେଙ୍କାନାଳ ଲୋକସଭା ଧର୍ମେନ୍ଦ୍ରଙ୍କୁ ଏଥିପାଇଁ ଅଧିକ ଆହ୍ୱାନପୂର୍ଣ୍ଣ ହୋଇପାରେ, କାରଣ ଢେଙ୍କାନାଳ ଲୋକସଭାରେ ଆସୁଥିବା 7ଟି ବିଧାନସଭାରେ ଜଣେ ହେଲେ ବିଜେପି ବିଧାୟକ ନାହାନ୍ତି। ସେହିପରି ଧର୍ମେନ୍ଦ୍ରଙ୍କ ଗୃହ ଜିଲ୍ଲାରୁ ଅନୁଗୁଳରୁ ଏହି ଲୋକସଭା ଆସନରେ ମାତ୍ର 3ଟି ଆସନ ରହିଛି। ଏସବୁ ଦୃଷ୍ଟିରୁ ଦେଖିଲେ ଧର୍ମେନ୍ଦ୍ରଙ୍କ ପ୍ରଥମ ପସନ୍ଦ ହୋଇପାରେ ସମ୍ବଲପୁର ଲୋକସଭା ଆସନ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115 କୁ।